ମୟୂରଭଞ୍ଜର ବିଲୁପ୍ତ ପ୍ରାୟ ରଣା ପ୍ରଜାତିର ତିନିଟି ସାପ ଉଦ୍ଧାର କରାଯାଇଛି। ଶିମିଳିପାଳ ଟାଇଗର ରିଜର୍ଭ ନିକଟ ଅଷ୍ଟପୁରା ଗାଁର ଏକ ପରିତ୍ୟକ୍ତ କୂଅରେ ତିନିଟି ରଣା ସାପ ଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି କୂଅକୁ ଓହ୍ଲାଇ ତିନିଟି ସାପକୁ ଉଦ୍ଧାର କରିଛି। ଏମାନଙ୍କର ଲମ୍ବ ପ୍ରାୟ 6 ଫୁଟ ହେବ। ତିନିଟି ସାପକୁ ଉଦ୍ଧାର କରିବା ପରେ ଏମାନଙ୍କର ମେଡିକାଲ ଯାଞ୍ଚ କରାଯାଇଥିଲା। ପରେ ବିଲୁପ୍ତ ପ୍ରାୟ ରଣା ପ୍ରଜାତିର ତିନିଟି ସାପକୁ ଟାଇଗର ରିଜର୍ଭ ଭିତରେ ଛାଡ଼ି ଦିଆଯାଇଛି। ତେବେ ମୟୂରଭଞ୍ଜରୁ ବିଲୁପ୍ତ ପ୍ରାୟ ରଣା ପ୍ରଜାତିର ଏହି ତିନିଟି ସାପଙ୍କୁ ଉଦ୍ଧାର କରାଯାଇଛି। ଏମାନେ ଶିମିଳିପାଳ ନିକଟ ଟାଇଗର ରିଜର୍ଭ ନିକଟ ଅଷ୍ଟପୁରା ଗାଁରେ ଏକ ପରିତ୍ୟକ୍ତ କୂଅରେ ଏହି ସାପମାନେ ଥିଲେ। ତେବେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି କୂଅକୁ ଓହ୍ଲାଇ ଏମାନଙ୍କୁ ଉଦ୍ଧାର କରିଛନ୍ତି। ତେବେ ଏହି ସାପମାନଙ୍କର ଲମ୍ବ ପ୍ରାୟ 6 ଫୁଟ ହେବ। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଦୋଳ ଗୋବିନ୍ଦ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦୋଳ ଗୋବିନ୍ଦ, ଏଇ ଯୋଉ ତିନିଟି ସାପ ଏ ପରିତ୍ୟକ୍ତ କୂଅକୁ କିଭଳି ଆସିଲେ ବା ପ୍ରଥମେ ଏମାନଙ୍କୁ କିଭଳି ଠାବ କରାଗଲା?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ସାପ ଉଦ୍ଧାର କରାଯାଉଛି। କେତେବେଳେ ଅଜଗର ସାପ, କେତେବେଳେ ଚନ୍ଦ୍ରଗୋଡ଼ା ତ କେତେବେଳେ ନାଗ ସାପ। ତ ଏବେ ଯୋଉ ଗତକାଲି ଘଟଣା, ଏଠି ଗୋଟେ ଜଣଙ୍କ କୂଅରେ ତିନୋଟି ରଣା ସାପକୁ ଉଦ୍ଧାର କରାଯାଇଛି। ଏଟା ବେତନଟୀ ରେଞ୍ଜ ଅନ୍ତର୍ଗତ ଅସ୍ତପୁରା ଗାଁରେ ମନୋରଞ୍ଜନ ପଣ୍ଡା ତାଙ୍କ ଘର କୂଅରେ ଯୋଉ ଏକ ପରିତ୍ୟକ୍ତ କୂଅ ଥିଲା, ସେ କୂଅ ମଧ୍ୟରେ ତିନୋଟି ସାପ ଖେଳୁଥିବାର ଗୋଟେ ଛୋଟ ଛୁଆ ଦେଖି ସେ ଘରେ ଜଣେଇବା ପରେ ସେମାନେ ତୁରନ୍ତ ବନ ବିଭାଗକୁ ଫୋନ କରିଥିଲେ। ତାପରେ ବନ ବିଭାଗ ଯୋଉ ସ୍ନେକ୍ ରେସ୍କ୍ୟୁ ଟିମ୍ ସେଟା ପହଞ୍ଚିଥିଲେ, ଯିଏକି ତାର ମୁଖ୍ୟ ଯୋଉ ଅଛନ୍ତି ଆପଣଙ୍କର କୃଷ୍ଣଚନ୍ଦ୍ର ଗୋଚାର, ସେ ସେଠାରେ ପହଞ୍ଚି ତିନୋଟି ରଣା ସାପକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କଲା ପରେ ସେ ଶିମିଳିପାଳ ମଧ୍ୟରେ ନେଇକି ସେମାନଙ୍କୁ ଛାଡି ଦିଆଯାଇଥିଲା। ତେବେ ଯାହା ବର୍ତ୍ତମାନ ପାଖରେ ସୂଚନା ଅଛି, ଯୋଉ ତିନୋଟି ସାପ ଯୋଉ ଉଦ୍ଧାର କରାଯାଇଥିଲା, ଏଟା ତାର ମାନେ ଗୋଟେ ସାପ 3 କେଜି 500 ଗ୍ରାମ ଓଜନ ହେଉଥିବା ଜଣାପଡୁଛି ଏବଂ ଅନ୍ୟଟି 3 କେଜି ଏବଂ ଗୋଟେ ଯୋଉ ଛୋଟ ଛୋଟ ଯୋଉ ଛୁଆ ସାପଟି ଥିଲା, ରଣା ସାପଟି, ସେଟା 1.5 କେଜି ଓଜନ ହବ ବୋଲି ଜଣାପଡିଛି। ତ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରି ବନ୍ୟ ବିଭାଗ ତାକୁ ଶିମିଳିପାଳ ଜଙ୍ଗଲ ମଧ୍ୟରେ ଛାଡି ଦେଇଛି।